ଆମର ଯୋଉ ସବୁ ଯୁଦ୍ଧ ଯନ୍ତ୍ର ସବୁ କିଣା ହେଇଛି, ରାଇଫଲ, ସେ ଯୋଉ ଆକାଶରେ କୋଉ ଯନ୍ତ୍ର କିଣା ହେଇଥିଲା ସବୁ?
ରାଫେଲ।
ପ୍ଲେନ୍।
ହଁ।
ହଁ, ରାଫେଲ ହରିକା।
ସେଗୁଡ଼ା ସବୁ ହଉଛି କଣ?
ଆଉ ସେ ଦରକାର ସମୟରେ ବାହାରିବ ନା ଆଉ।
ସେ ଯୁଦ୍ଧ ହେଲା ଟାଇମ, ମାନେ ଆଗରୁ ଆମ ଦେଶର ଏତିକି ସାମରିକ ଶକ୍ତି ଅଛି ବୋଲିକା ସେଇଟା ରଖା ହେଇଛି, ଆଉ କଣ?
ଆବେ, ସିଏ ଆଉ କେତେବେଳେ ବାହାରିବ? ଯୁଦ୍ଧ ହେଲା ବେଳେ ବାହାରିବ। ଆଉ ଯୁଦ୍ଧ ଅବିକା କରୁନାହାନ୍ତି।
ତାମାନେ ତମେ କହିବା ତମ ଛୋଟ ମୋଟ ଝଗଡ଼ାରେ ବି ସେ ଯୁଦ୍ଧ।
ହଁ, ଯୁଦ୍ଧ କର।
କଣ ଛୋଟ କଣ?
ଦାଦା, ଯୁଦ୍ଧ କରିଦେଲେ।
କଣ? ରହିଟା ରହିଟା।
ହେଇ ଯୋଉ ତୁ ଆଜି ଡ୍ୟୁଟି ଯାଇନୁ?
ଛୁଟି ଆଜି ଆଉ।
କଣ ଏବେ ଦାଦା ନମସ୍କାର।
ଆମେ କଣ ଏଠି ବଇଛ ଦିଟାଙ୍କ?
ଆଉ କଣ କରିବୁ? କୁଆଡ଼େ ଯାଇଥିଲ ବିଲୁକୁ?
ହଁ।
କଣ ସ୍କୁଟି ନେଇକି ବିଲୁକୁ ପଳେଇ ଯାଉଛ?
ମଲା, ସ୍କୁଟିଟା ବିଲୁକୁ ଯିବନି, କଣ ହେଇଛି?
ପଇସା ଉଠେଇବାର ଅଛି ଆଉ ଯୋଉ।
ଆଉ ତମର ଆଉ ଚିନ୍ତା ଯାକ କଣ ଅଛି? ବାପା ହୋଟେଲରେ ଖାଇଦେଲ, ଏଠି ବସିଲ, ଏଠି ଠାକୁରଙ୍କ ପାଖରେ ପିଣ୍ଡି ଉପରେ ବସିକି ଏଠି ପ୍ରବଚନ ଦବ, ଆଉ କଣ?
ଏ ଗରମ ହଉଛି।
ଘରେ କଣ କରିବୁ ଖାଲି ଶୋଇ?
ଏ ଯୋଉ ଗରମ ହଉଛି, ଘରେ ପଶି ହଉଛି, ସେଇଥିପାଇଁ ଏଇଠି ଆଜି ତ ବଟମୂଳେ ସମେତ ବଉଛୁ ଆଉ।
ଖରା ଦିନ ଗରମ ହଉଛି।
ଆଉ କଣ?
ହୁଁ, ତମର ସିନା ଦେଶ ବିଦେଶ କଥା ତମେ ସିନା ଜାଣିଥିଲେ ସିନା କିଛି ହୁଅନ୍ତା।
କାଇଁ,
ତମେ ତ ତମ ମନରେ ସିନା ସେତିକି ଥିଲେ ସିନା କିଛି କଣ କରନ୍ତ। କିଛି ତ ନାହିଁ, ବାପା ହୋଟେଲରେ ଖାଇଦବ, ଏଠି ବସିବ, ଆଉ କଣ?
ମାନେ କଣ
ଆବେ କଣ ହେଇଛି? ଆଉ ଯୋଉ ଜାମ୍ମୁ କାଶ୍ମୀର କଥା ଶୁଣିଛ ନା ନାଇଁ? ଯୋଉ ଆତଙ୍କବାଦୀ ପଶିକି ମାରିଦେଲେ, 28 ଜଣ ଭାଇମାନଙ୍କୁ ଆମର ମାରିଦେଲେ।
ଆମେ ଆଉ କଣ କରିବା ଆମେ?
ଆବେ ତା ଦେହରୁ ଆମ ଓଡିଆ ଲୋକ ଗୁଡା ଥିଲେ, ଓଡିଆ ଭାଇ ଜଣେ ଥିଲେ ବାଲେଶ୍ୱରର, ଜାଣିଛ ନା ନାଇଁ?
ହଁ, ଜାଣିଲେ ବି ଆମେ କଣ ନାଚାର, ଆମେ କଣ କରିପାରିବା? ଆମେ କଣ ନେତା ମନ୍ତ୍ରୀ ହେଇଯା ନା କଣ?
ଆବେ ମୁଁ ଶୁଣିକିନା ମୋ ହୃଦୟ କାନ୍ଦୁଛି।
ଆମେ କଣ କରିବା ଆଉ?
କଣ ତମେ କଣ କରିବ? ଅନେଇଲୁ ବୁଝୁ ସାଡକୁ।
କଣ କହୁନ?
କଣ କହିବି? ହଉ ଶୁଣୁ, ମୁଁ କାଇଁ ମୋ ମନ ଏତେ କଷ୍ଟ ହଉଛି। ଆମର ଯୋଉ ସବୁ ଯୁଦ୍ଧ ଯନ୍ତ୍ର ସବୁ କିଣା ହେଇଛି, ରାଇଫଲ, ସେ ଯୋଉ ଆକାଶରେ କୋଉ ଯନ୍ତ୍ର କିଣା ହେଇଥିଲା ସବୁ?
ରାଫେଲ।
ପ୍ଲେନ୍।
ହଁ।
ହଁ, ରାଫେଲ ହରିକା।
ସେଗୁଡ଼ା ସବୁ ହଉଛି କଣ?
ଆଉ ସେ ଦରକାର ସମୟରେ ବାହାରିବ ନା ଆଉ।
ସେ ଯୁଦ୍ଧ ହେଲା ଟାଇମ, ମାନେ ଆଗରୁ ଆମ ଦେଶର ଏତିକି ସାମରିକ ଶକ୍ତି ଅଛି ବୋଲିକା ସେଇଟା ରଖା ହେଇଛି, ଆଉ କଣ?
ଆବେ ସିଏ ଆଉ କେତେବେଳେ ବାହାରିବ? ଯୁଦ୍ଧ ହେଲା ବେଳେ ବାହାରିବ। ଆଉ ଯୁଦ୍ଧ ଅବିକା କରୁନାହାନ୍ତି।
ତାମାନେ ତମେ କହିବା ତମ ଛୋଟ ମୋଟ ଝଗଡ଼ାରେ ବି ସେ ଯୁଦ୍ଧ।
ହଁ, ଯୁଦ୍ଧ କର।
କଣ ଛୋଟ କଣ?
ଦାଦା, ଯୁଦ୍ଧ କରିଦେଲେ।
କଣ? ରହିଟା ରହିଟା। 28 ଜଣ ଆମର ଯୋଉ ମାରିଦେଲେ, ସିଏ କଣ ପଚାରିକି ମାରିଦେଲେ ନା ସିଏ କଣ ତାଙ୍କ ବୋପା ଜାଗାରେ ସିଏ ଥିଲେ? ସିଏ ଆମ ଇଣ୍ଡିଆ ଭିତରେ ଆମ ଜାଗାରେ ସିଏ ତାଙ୍କର ବୁଲାବୁଲି କରୁଥିଲେ। ସେ ଶଳା ଆସିକି କିଏ ମାରିବାକୁ ସିଏ? ହଁ, ତୁ ଯୋଉ କଥା କହୁଛୁ, ଗୋଟେ ଝିଅକୁ ରେପ୍ କରିବ, ସେ ତା ବାପାକୁ ପଚାରିକି ରେପ୍ କରିବେ? ହଁ।
ହଁ, ସେଇଟା ବି ଠିକ କଥା ଦାଦା କହୁଛ।
ଏଇ ମୁଁ ଗୋଟାଏ କଥା ମୁଁ କହୁଛି, ଯଦି ସେ ଯନ୍ତ୍ରପାତି ତମେ ନ ଚଲେଇ ପାରୁଛ କି ନ ଯୁଦ୍ଧ କରିବାକୁ ନ ଯାଇ ପାରୁଛ, ମତେ ସେ ଯନ୍ତ୍ରପାତି ଦେଇଦିଅ।
କଣ କର ତାକୁ ନେଇ?
କଣ କଣ କରିବି ଶଳା? ଏଇ ନେଲୁ ବମ ଧରିବି, ତାଙ୍କ ଘର ଭିତରକୁ ଫୋପାଡ଼ି ଦେବି।
ତମେ ପୁରା ମାନେ ଆଟାକିଂ ମୋଡରେ ଅଛ।
ହଁ, ଆଟାକିଂ। ସେ ଖାଲି ମୋ ହାବୁଡ଼ରେ ପଇଲେ ମୁଁ।
ସତରେ ବୁଝିଲୁ ଚିନ୍ତାମଣି, ମତେ ବେଳେ ବେଳେ ବି ଚିନ୍ତା ଲାଗୁଛି ଏଇ କଥା। ମୁଁ ବି ଭାବୁଥିଲି ଏଇ କଥା, ଦାଦାଙ୍କ ମୁଣ୍ଡରେ କେମିତି ପଶିଲା କେଜାଣି ମୁଁ କହିପାରିବିନି। ତ ଆମର ଏତେ ରାଫେଲ କିଣା ହେଉଛି, ଯୁଦ୍ଧ ବିମାନ କିଣା ହେଉଛି, ସେ ଇଏ କିଣା ହେଉଛି, ପରମାଣୁ ବୋମା ହେଉଛି, ଇଏ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମେ ଖାଲି ଶୁଣୁଛେ, ଜାଣୁଛେ। ସେ ରହିଛି କାହିଁକି?
ଆରେ ଶୁଣୁ।
ସିଏ କଣ କାହାକୁ ପଚାରିକି ଆସିକି ଆମର ଭାଇମାନଙ୍କୁ ମାରିଥିଲେ କି?
ରହିଟା ରହିଟା। ସେ ଯୋଉ ଯନ୍ତ୍ର କିଣା ହେଇଛି, ଆମେ ଖାଲି ତାକୁ ଦେଖିଛେ, ଟିଭିରେ ଦେଖିଛେ, ମୋବାଇଲରେ ଦେଖିଛେ, ସେତିକିରେ ଦେଖିଛେ। ଆମେ ତ ତା ପାଖକୁ ଯାଇନେ କି ଦେଖିବା ପାଇଁ ବି ଯାଇପାରୁନେ। ଯଦି ନ ପାରୁଛନ୍ତି, ଆମକୁ ଡାକୁନାହାନ୍ତି।
ଦାଦା, ତମେ କଣ ସତରେ ଯଦି ସୀମାରୁ ତମକୁ ଡକରା ଆସିବ ଯେ ଯୁଦ୍ଧ କରିବା ଯିବା ପାଇଁ, ତମେ ରେଡି?
କିଏ? ମୁଁ ରେଡି ନୁହଁ? ଏଇ ଶୁଣୁ ବାପା, ମୋର ଘରେ ବାପା ମୋର ସେମିତି କିଛି ନାହିଁ। ସିଧା ବେଡ଼ିଂ ପତ୍ର ବାନ୍ଧିବି, ସିଧା ଚାଲିବି।
ନାଇଁ, ମୋର ତ କିଛି ନାହିଁ, ଅଖା ନାହିଁ କି ବିରି ନାହିଁ।
ଆଗରେ ପୁରା ଅଛ।
ନା ପିଲା ଛୁଆ ଅଛି, ନା ସଂସାର ଅଛି, ନା ସ୍ତ୍ରୀ ଅଛି।
ବୁଝିପାରୁଛୁ? ପୁରା ଆଗରେ ଛିଡା ହେବି ମୁଁ।
ପଶିବୁ ମାରିବୁ। ପୁରା ଶନି ଦେବାଲ ଭଳିଆ ପଶିବୁ ଘର ଭିତରେ, ଯେମିତି ବମ ନେଇକି ଯାଇଥିଲେ। ସତ, ଏଇଟା ମୋର ହୃଦୟର କଥା। ମଲେ ମରିଯିବୁ, କେହି ନାହାନ୍ତି, ବାପା ମା ପାଇଁକା କିଛି ଅସୁବିଧା ନାହିଁ, ଆରାମସେ ମାରିପାରିବୁ ତାଙ୍କୁ।
ଆବେ ଚୋରି ନାରୀ କରିକିନା ତ ମରୁନ, ମରିବ ଯଦି ଦେଶ ପାଇଁକି ମରୁଛ।
ବାସ୍, ହିନ୍ଦୁମାନେ ଜାଗ।
ମଝିରେ ମିସ୍ କରିଦେଲ ତମେ ଯୋଉ ନେଇକି କଣ କରିବ ତାକୁ?
କୋଉ ଆକୁ?
ଯୋଉ ଜିନିଷ ଗୁରା ରାଫେଲ ଆଉ ଯୋଉ ଯୁଦ୍ଧ ବିମାନ ନେଇ କଣ କରିବ?
କଣ କରିବି? ତାକୁ ଆଣି ଘରେ ପୂଜା କରିବି।
କଣ କରିବି? ଏଟା ନୀଲଟା କେମିତି ପଚାରୁଛି? ଏଟା କିଏ କାହିଁ ୟାକୁ ପାଖରେ ବସେଇଛୁ ବେ?
ନାଇଁ ନାଇଁ ଦାଦା, ଯୁଦ୍ଧ କଲେ ବି ଦେଶ ବହୁତ ମାନେ ଲସ୍ ହବ, ସେଇଟା ବି ଜାଣିବା ଦରକାର।
କେତେ ଲସ୍ ହବ ଜାଣିଛ? କେତେ ଟଙ୍କା
ହେ, ତୁ ରଖ ମ, ତୋ ଲାଭ ଲସ୍ ତୋ ପାଖରେ।
ସବୁ
ଆମ ଅର୍ଥନୀତି କେତେ ତଳୁ ଖସିବ ଜାଣିଛ ତ?
ଏଇଟା ଜାଣିବା କଥା ନା।
ସିଏ ଆସିକି ଘରେ ପଶିକି ମାରିଦେଇ ଯିବେ, ତମେ ଏଠି ଲାଭ ଲସକୁ ଅନେଇକି ବସିବ ଏଠି ଆଉ। ବୁଝିଲୁ? ତୁ କଥା କହୁଛୁ ମତେ ଆଉ।
ନାଇଁ, ଆମର ହବ, କିଛି ନା କିଛି ହବ। ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେମିତି କିଛି ହବ।
ଆମ PM ତ ଦେଇଛନ୍ତି କରିବେ କିଛି ବୋଲି।
ସିଏ ଗୋଟେ ଏଡିକି ବକେଟ ନାଗୁରୁ ଦେଶ, ସିଏ କଣ ଆମର କରିବ?
ଆବେ ବକେଟ ନାକୁରୁ କଣ? ହେଇ ଦେଖ, ଏ ଯୋଉ ଛିପ ପକେଇଦେଲି, ଇଏ ଯେତିକି ଜାଗା ନୁହଁ, ଇଏ ସେତିକି ଜାଗା ତାଙ୍କର। ୟୁପି ବିହାର ବାଲା ଖଇନି ଖାଇ ଦଉଛନ୍ତି ଯେତିକି ପଇସାରେ ମାସକୁ, ଶଳା ତାଙ୍କର ସେତିକି ପଇସା ରାସନ କିଣୁନଥିବେ। ଆଉ ତୁ କଣ କହୁଛୁ?
ଆଉ ଦେଖିବା କଣ ଆଗକୁ ହଉଛି। ଆମକୁ ବୁକେଇ ଯିବେନି, ଆମ କଣ ସେ ଛାଡ଼ି ଚାଲି, ମାନେ ଆମେ କଣ ତାଙ୍କୁ ଛାଡ଼ିଦବା ନା କଣ ହବ? କଣ ଗୋଟେ ନିଶ୍ଚିତ ହବ, ଟିକେ ଥୟ ଧର। ତମେ ଏମିତି ସମେତେ ହିଟ୍ ହାଟ୍ ହେଲେ ସବୁବେଳେ ରାଗରେ କିଛି ସମାଧାନ ହେଇପାରେନି, ବୁଝିପାରିଲେ କି?
ରାଗରେ କଣ, ଆମର ବା ରକ୍ତ ଜଳି ଯାଉଛି ଆମର ସେ ସବୁ ଜିନିଷ ଦେଖିକି।
କିଛି କରାହବ, ନିଶ୍ଚିନ୍ତ କରାହବ।
ହଁ?
ଆମ ହିନ୍ଦୁ ମାନେ ମାନେ ପୁରା
ସେଟା ମୁଁ ଏଇ ଜାଗା ଗୋଟାଏ କଥା କହିଲି, ଜାଣିଛୁ ତ? ଚିପ ପକେଇକି ଦେଖିଲୁ ଯେତିକି ଜାଗା, ତାଙ୍କ ଦେଶ ହଉଛି ହେଇ ହେଇ। ଯଦି ଆମ ଇଣ୍ଡିଆ ଚାହିଁବ, ଅବିକା ଯଦି ଚାହିଁବ, ଏମିତି ହାତରେ ଏମିତି ମୁଠା କରିକି ଏମିତି ଚାପି ଦବ ତାକୁ, କିଛି କିଛି କରିପାରିବେନି।
ତଥାପି ଆସି ଫୁଟେଇ ଦେଇ ପଳଉଛନ୍ତି ଏଠିକି ଦେଶ ହେଇ।
ଦେଖୁନୁ, ସେଟା ବା ସେଇ କଥା କହୁଛି।
ନା, ମତେ ବା ବେଳେ ବେଳେ ମାନେ ଇଏ ଗୋଟା ସେ ସେମିତି ସେ ଯୋଉଟା ମୋବାଇଲରେ ଗୋଟା ଗେମ୍ ଫେମ୍ ନା କଣ ଖେଳିଲା, ସିଏ ଗୋଟା ସ୍ତ୍ରୀ ଚାରି ପାଞ୍ଚଟା ଛୁଆ ନେଇକି ପଳେଇ ଆଇଲା, ଆମ ଭାରତରେ ଆସିକି ରହିଗଲେ। ମାନେ ଏଇଟା ଗୋଟେ ଯେମିତି ଅନାଥ ଆଶ୍ରମ ଭଳିଆ, ଯିଏ ଯୋଉଠୁ ଆଉଛନ୍ତି ଏଠି ରହୁଛନ୍ତି, ତାର ଚାରି ପାଞ୍ଚଟା ଛୁଆ ନେଇକି ଆଇଲା, ସିଏ
ତୁ ନିଜେ ଚିନ୍ତା କର।
ତାପରେ attack କରୁଛନ୍ତି।
ଶଳା କାଲି ଆତଙ୍କବାଦୀ ନ ହେବେ ବଡ ହେଇକି କଣ?
ତୁ ନିଜେ ଚିନ୍ତା କର, ଏଇଠି ଯୋଉ ଅବିକା ଯୋଉ ପିଲା କେତେ ଜଣ ମଲେ, କେତେ ବାପା ମା କହିଲୁ ତାଙ୍କ ପୁଅଙ୍କୁ, ପୁଅ ମାନେ ପୁଅ ହଉ କି ଝିଅ ହଉ ହରେଇଲେ କହିଲୁ, କେତେଟା ଘର, କେତେଟା ଘର ଅନାଥ ହେଇଯିବ କହିଲୁ?
ଦାଦା, ଇଏ ତ ବାଲେଶ୍ୱରରେ ବାଲେଶ୍ୱରରେ ମାନେ ତାଙ୍କ ଛୋଟିଆ ପୁଅଟେ ଗୋଟେ, ମତେ ବେଶୀ ଦୁଃଖ ଲାଗିଲା, ଡିଫେନ୍ସରେ ଜଣେ ମାନେ କ୍ୟାପ୍ଟେନ ଥିଲେ, 6-7 ଦିନ ହେଲା ବାହା ହେଇଛନ୍ତି ସିଏ।
19 ତାରିଖ ବାହାଘର, 23 ତାରିଖ।
ଆରେ ଇଏ ଶଳା ସିନା ଇଏ ସିନା ତମ ଦେଶକୁ ଯାଆନ୍ତେ ବୁଲିବାକୁ କି ତମ ଦେଶରେ କଣ କରନ୍ତେ, ତମେ କଣ କର? ତମେ ଆସିକି ଆମ ଦେଶ ଭିତରେ ବସିକି ଆମକୁ ମାରିଦେଇକି ପଳେଇବ, ଏଡ଼େ ବହବ ତମର। ତୁ ଆଉ ମୋ ସାଙ୍ଗରେ ଆଉ ଗପ ନା, ମୋ ମୁଣ୍ଡ ଆହୁରି ହିଟ୍ ହେଇଯିବ, ନହେଲେ ମୁଁ ଅବିକା ଗାଁରେ କଣ ନାହିଁ କଣ କରିଦେବି। ମୁଁ ଯାଉଛି।
ହଉ ହଉ ହଉ, ଯାଅ, ତମ ବ୍ଲଡ ପ୍ରେସରିଆ ଲୋକ, ଯାଅ। ଦାଦା ରାଗିଗଲେଣି ପୁରା। ନାଇଁ, ଗୋଟା କିଛି ହବ।
ଗୋଟେ ରାଫେଲ ଫାଫେଲ ପଲେଇ ବୋଧେ ଏଇଠୁ।
ହଁ ଦାଦା, ଚଲେଇ ଦବ, ସିଏ ଯୋଉ ଭଳିଆ ହିଟ୍ ଲୋକ।
ଏଇଠୁ ଫୁଟେଇ ଦବ ପୁରା ଆଉ। ଇଏ କାନ୍ଥ ଫାନ୍ଥ ଫୁଟେଇ ଯାଇ ସେଠି ପାକିସ୍ତାନ ପଡିବ।
ହଁ ପରା। ହଉ ଭାଇମାନେ, ଆମେ ଆମ ଦେଶ ପାଇଁ ବଳି ଦେବାକୁ, ଆମ ଜୀବନ ଦେବାକୁ ରାଜି। ତମେ ଯଦି ସେମିତି ଚିନ୍ତାଧାରା ନା, ଦୁଃଖ ଲାଗୁଛି, କିନ୍ତୁ ଆପଣ ଭାବିବେନି ଏଇଟା ମଜାକରେ କରୁଛୁ, ଇଏ କରୁଛୁ। ଆମ ମନରେ ବି ଟିକେ ମାନେ ଭାବନ୍ତୁ, ମାନେ କ'ଣ କହିଲେ, ଆପଣଙ୍କ ମନରେ ଏମିତି ରହିବା କଥା, ଆମ ଦେଶ ଜାତି ପାଇଁକା ଏତିକି ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର। ମୁଁ ନିଜେ ମୁଁ ଭାବେ ନିଜେ, ଯଦି ଆମେ ତ ହାଇଟ୍ ନାହିଁ, ଇଏ ନାହିଁ, ବୟସ ବି ନାହିଁ, ଆମେ ତ ସେ ହେଇପାରିବାନି, ଯବାନ ହେଇପାରିବାନି। ଯଦି ବି କେତେବେଳେ ଦରକାର ହୁଏ, କିଏ ଯାଉ ନ ଯାଉ, ନିଶ୍ଚିନ୍ତ ଭାବରେ ପହଞ୍ଚିବୁ, ଦେଶ ପାଇଁ ଜୀବନ ଦେଇଦେବୁ। ରଖୁଛୁ, ଜୟ ଜଗନ୍ନାଥ।